ଏକ ସମୟର କଥା, ଗୋଟିଏ ଶିକାରୀ ଥିଲା, ଯିଏକି ପକ୍ଷୀମାନଙ୍କର ଶିକାର କରୁଥିଲା। ସେହି ଶିକାରୀ ଦିନେ ମାର୍କେଟକୁ ଗଲା ଏବଂ ତା ପାଇଁ ଗୋଟିଏ କୁକୁର କିଣି ଆଣିଲା। କିଛି ଦିନ ଗଲା ପରେ ଶିକାରୀଟି କୁକୁରକୁ ନେଇ ବଗମାନଙ୍କର ଶିକାର ପାଇଁ ଗୋଟିଏ ନଦୀକୁ ଗଲା। ସେ ବଗମାନଙ୍କର ଶିକାର କରୁଥାଏ ଏବଂ ସେ ଦେଖିଲା ଯେ ତାର କୁକୁର ପାଣି ଉପରେ ଚାଲୁଛି। ତାହା ଦେଖି ସେହି ଶିକାରୀଟି ବହୁତ ହଇରାଣ ହୋଇଯାଏ। ଶିକାରୀଟି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ସେ ଭାବିବାକୁ ଲାଗେ ଯେ ଏହି କୁକୁରଟି ପାଣି ଉପରେ କେମିତି ଚାଲୁଛି। ଏହା ଦେଖି ଶିକାରୀଟି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ଖୁସି ମଧ୍ୟ ହୋଇଯାଏ। ସେ ସେଠାରେ ଭାବେ ଯେ ମୁଁ ଯଦି ମୋ ସାଙ୍ଗଙ୍କୁ ଡାକିବି ଆଉ ତାଙ୍କୁ ଏହା ଦେଖାଇବି, ତ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ତାଙ୍କର ରିଆକ୍ସନ୍ ମଧ୍ୟ ଦେଖିବି। ଦିନେ ସେ ତାର ସାଙ୍ଗଙ୍କୁ ସେହି ନଦୀକୁ ଡାକିଲେ ଶିକାର କରିବା ପାଇଁ। ସେଠାରେ ସେହି ଶିକାରୀଟି ତାର କୁକୁର ସାହାଯ୍ୟରେ ବହୁତ ଗୁଡ଼ିଏ ବଗମାନଙ୍କର ଶିକାର କରେ, କାରଣ କୁକୁରଟି ପାଣି ଉପରେ ଚାଲି ବଗମାନଙ୍କୁ ଧରି ପାରୁଥିଲା। ଶିକାରୀ ଜଣକର ବନ୍ଧୁ କୁକୁରକୁ ପାଣିରେ ଚାଲିବାର ଦେଖନ୍ତି, କିନ୍ତୁ ସେ ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ କି କିଛି ବି କୁହନ୍ତି ନାହିଁ। ସେ ବିଲକୁଲ ଚୁପ୍ ରହନ୍ତି। ଶିକାରୀ କିନ୍ତୁ ତାଙ୍କ ବନ୍ଧୁଙ୍କର ରିଆକ୍ସନ୍ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଏମିତି କିଛି ବି ହୋଇନଥିଲା। ବହୁ ଗୁଡ଼ିଏ ବଗମାନଙ୍କର ଶିକାର କରିସାରିଲା ପରେ ଯେତେବେଳେ ସେହି ଶିକାରୀ ଏବଂ ତାର ବନ୍ଧୁ ଘରକୁ ଫେରିଲେ, ଶିକାରୀ ତା ବନ୍ଧୁଙ୍କୁ ପଚାରିଲା, "ତୁମେ କ'ଣ ମୋ କୁକୁର ଉପରେ କିଛି ଅଲଗା ଜିନିଷ ଦେଖିଲନି?" ତାର ବନ୍ଧୁ ଜଣକ କହିଲେ, "ହଁ, ମୁଁ ତୁମ କୁକୁର ଉପରେ କିଛି ଅଲଗା ଜିନିଷ ଦେଖିଛି।" ଶିକାରୀ ପଚାରିଲା କି କ'ଣ ଦେଖିଛ? ବନ୍ଧୁ ଜଣକ କହିଲେ ଯେ ମୁଁ ତୁମ କୁକୁର ଉପରେ ଏହା ଦେଖିଛି ଯେ ତୁମର କୁକୁର ପହଁରି ପାରେ ନାହିଁ, ଆଉ ଜୀବନରେ କେବେ ମଧ୍ୟ ସେ ପହଁରି ପାରିବ ନାହିଁ କି ପହଁରିବା ଶିଖିପାରିବ ନାହିଁ। ଏହା ତୁମ କୁକୁର ମଧ୍ୟରେ ବହୁତ ବଡ଼ ଦୁର୍ବଳତା ଅଛି। ଏହି କାହାଣୀରୁ ଆମକୁ ବହୁତ ବଡ଼ ଶିକ୍ଷା ମିଳେ। ଆପଣ ଏଇ ଦୁନିଆରେ କିଛି ବି କରନ୍ତୁ, ଯେତେ ବି ଭଲ କରନ୍ତୁ, ଯେତେ ବି ଅଲଗା କରନ୍ତୁ, କିନ୍ତୁ ଲୋକେ କିଛି ନା କିଛି ଦୁର୍ବଳତା ନିଶ୍ଚୟ ବାହାର କରିବେ। ଇତିହାସ ପୃଷ୍ଠାରେ ଏମିତି ବହୁତ ଲୋକ ହଜି ଯାଇଛନ୍ତି, ଯେଉଁମାନେ କି ବହୁତ କିଛି ଭଲ କାମ କରିଯାଇଛନ୍ତି, କିନ୍ତୁ ଆଜି ମଧ୍ୟ କିଛି ଲୋକ ସେମାନଙ୍କୁ ଗାଳି ଦିଅନ୍ତି ଆଉ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୁର୍ବଳତା ବାହାର କରନ୍ତି। ତେଣୁ ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଜଣକୁ ଯେତେ ଭଲ ଖାଦ୍ୟ ବି ରାନ୍ଧି କରି ଦିଅନ୍ତୁ ନା କାହିଁକି, ସେ ଆପଣଙ୍କୁ ଲୁଣ ନିଶ୍ଚୟ ମାଗିବ। ଖାଇସାରିଲା ପରେ ମଧ୍ୟ କହିବ ଯେ ଖାଦ୍ୟଟି ସେତେ ଭଲ ଲାଗୁନଥିଲା। ତେଣୁ ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ନିଜ କର୍ମରେ ନିଜେ ବଢ଼ି ଚାଲନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।